ଆଜି ଯେଉଁ ଆମର ପରିସ୍ଥିତି ହେଇଛି କାହିଁକି? କେବଳ ସରକାର ପାଇଁ ଆଉ ବିଜେପି ସରକାର ହିଁ ଦାୟୀ। କାହିଁକି ନା ଆମେ ସିଟିଏଡ୍ କ୍ଲିୟର କଲୁ, ଓଟିଏଡ୍ କ୍ଲିୟର କଲୁ, ଓଏସଟେଟ୍ କ୍ଲିୟର କଲୁ, +2 କର, ବିଏଡ୍ କର, ସେଣ୍ଟ୍ରାଲ ବିଏଡ୍ କର, ଗଭର୍ଣ୍ଣମେଣ୍ଟ ବିଏଡ୍ କର, ଷ୍ଟେଟ୍ ବିଏଡ୍ କର ଏବଂ +3 କର, ପିଜି କର, ନେଟ୍ କ୍ୱାଲିଫାଇ କର, ହେଲେ ଲାଭ କ'ଣ? ଆମେ ତ ଯେଉଁ ଏତେ ଆଶାୟୀ ବସୁଛନ୍ତି, ରାଜରାସ୍ତାରେ ଆସିକି ବସିବେ କି? ସରକାର ଜବାବ ଦିଅନ୍ତୁ। ଆଉ ଯଦି ଜବାବ ନ ଦେଇପାରିବେ, ଗାଦି ଛାଡ଼ି ଦିଅନ୍ତୁ। ଆଉ ନୂଆ ସରକାର ଆସିବେ, ସିଏ ବି ଆମ ଦାବି ବୁଝିବେ ନା। ଦାବି ଯଦି ବୁଝିପାରୁନାହାନ୍ତି, ଆପଣଙ୍କର ହକ୍ ନାହିଁ ସେ ଗାଦିରେ ବସିବାର। ଆଉ ଆଜି ଯେଉଁ ଦାବିଟା ଅଛି କି SSB TGT post, SSB TG 7000 plus post ବାହାର କରନ୍ତୁ ଏବଂ ଯେଉଁ ଓଏଭିରେ ଅଛି, ଓଏଭିରେ 3000 ପୋଷ୍ଟ ବାହାର କରନ୍ତୁ। ଆଉ ରିସେଣ୍ଟଲି 2 ଦିନ ତଳେ ଗେଷ୍ଟ ଯେଉଁ ଟିଚର ରିକ୍ୱାରମେଣ୍ଟ ବାହାର କରୁଛନ୍ତି, ସେଇଟା ତୁରନ୍ତ ବନ୍ଦ କରନ୍ତୁ। ଆଉ ଆମର ଦାବି ନ ହଟିଲେ ଆଉ ସିଏ ବୁଝିବେ ସେ ତାପରେ ଆମର ଯାହା ହେବ। ଆଉ ତାପରେ କାଲିକି ଯଦି ନ ଶୁଣିବେ, ଆମେ ବି ଓଡ଼ିଶା ବନ୍ଦ ଡାକରା ଦେବୁ ଆଉ ଷ୍ଟୁଡେଣ୍ଟ ୟୁନିୟନ ମିଶିକି। ଆଉ ଆମର ଯାହା ବି କିଛି ହେଲା ଷ୍ଟୁଡେଣ୍ଟମାନଙ୍କର, କେବଳ ସରକାର ହିଁ ଦାୟୀ ରହିବ, ବିଜେପି ସରକାର ଦାୟୀ ରହିବ। ଆଉ ଯେ ସେ କହୁଛି କି ଆମେ ଯେଉଁ ଶିକ୍ଷାର ବିକାଶ କରୁଛୁ, ଶିକ୍ଷା ମାନେ ଶିକ୍ଷକମାନଙ୍କର ବିକାଶ କରୁଛୁ, କୌଣସି ଶିକ୍ଷାର ବିକାଶ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଯେଉଁ କହୁଛନ୍ତି କି ଆମେ ରିକ୍ୱାରମେଣ୍ଟ ଦେଉଛୁ, ସେ ରିକ୍ୱାରମେଣ୍ଟ ଦେଇନାହାନ୍ତି। ଗଲା ଥର ଯେଉଁ ବିଜେଡ଼ି ସରକାର ଥିଲା, ବିଜେଡ଼ି ସରକାର ସବୁ ବାହାର କରିଥିଲେ। ସେଆକୁ ସେ ପୋଷ୍ଟିଂ ଯେଉଁ ଓରିଏଣ୍ଟେସନ୍ ସେ ଦେଉଛନ୍ତି, କିନ୍ତୁ ନ୍ୟୁ ଭ୍ୟାକେଣ୍ଟ ଆଜି ପର୍ଯ୍ୟନ୍ତ ଆସିବା ଦିନଠୁ କେବେ ବି ବାହାର କରିନାହାନ୍ତି। ଆମର ଦାବି କି ନ୍ୟୁ ଭ୍ୟାକେଣ୍ଟ ଜଲ୍ଦି ବାହାର କରନ୍ତୁ। ଏଇ 8 ଦିନ ଭିତରେ ହିଁ ଆମ ଦାବିଟା ପୂରଣ ହେବା ଦରକାର।